ଓହୋ, ଭଡ଼ା ସରିଲାଣି, ଖାଇଲେଣି ଅଧା। ଦେ, ନାଳ ବହିଲାଣି ତାର। ଡାଲେମା ଡାମେଲା ନୁହଁ, ପୁରା ଚୋପାଟା ଆମ ଜିତେନ୍ଦ୍ର ବାବୁ ଖାଇବେ ତ ପୁରା ତ ଲଭ। ଆଉ ତମେ ଜିଭ ଫିଭ କାଇଁ ଦେଖାଉଛ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଢେର ସାରା ସପୋର୍ଟ ଦିଅନ୍ତୁ ଆମ ଚ୍ୟାନେଲକୁ ବହୁତ। ଯେମିତି ଏବେ ଭିଡ଼ିଓ ପୁରା ସ୍ଲୋ ଚାଲିଛି, ଆଟଲିଷ୍ଟ ଚାଲୁ। ଆଣ୍ଡ ଆଜିର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେନି, ଯେଉଁଟାକି ମୁଁ ଆଗକୁ କିଛି ସମୟ ପରେ ଆପଣମାନଙ୍କ ସହିତ ଡିସ୍କସ୍ କରିବି। It's a serious topic, ଯେମିତିକି ଆପଣମାନେ ଗେସ୍ କରୁଛନ୍ତି କ'ଣ ଯାହା ବି। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଆଜ୍ ୟୁଜୁଆଲ୍ ମୁଁ ଡେଲି ରୁଟିନ୍ ସେୟାର କରିବି। ଆଉ ଆଜି ହେଉଛି Sunday. Yes, today is Sunday and ବର୍ତ୍ତମାନର ଟାଇମ୍ 11ଟା ହେଇଗଲାଣି। ମୋ ଦେହ ତ ଟିକେ ଖରାପ ଥିଲା ଆଣ୍ଡ ଖରା ଗରମ ସକାଶେ ଆପେଟାଇଟ୍ ପୁରା ଭୁଲ ହେଇଯାଇଛି ଆଣ୍ଡ ପେଟ ଫେଟ ଖରାପ ହେଇକି ପୁରା ଡ୍ୟାମେଜ୍। ସେଥିପାଇଁ ମୁଁ ଟୋଟାଲି ଘରୁ ବାହାରି ପାରୁନି। ତ ଏବେ ଚାଲନ୍ତୁ ଯିବା ଟିକେ ଜିତୁ ପାଖକୁ, ଡାଲମା ପାଖକୁ। ଆଉ ଆଜି ଟିକେ ପ୍ଲାନ୍ ଥିଲା, ଟିକେ ରୁମ୍ରେ ଖଟିଟା ହେଇଥାନ୍ତା, ଟିକେ ରୋଷେଇବାସ ହେଇଥାନ୍ତା, ଘୋ ହେଇଥାନ୍ତା। ମୁଁ ତ ଖାଇବିନି, ମୁଁ ପଖାଳ ଖାଇକି ଆଡ଼ଜଷ୍ଟ କରିଦେବି ଆଉ ମଜାମସ୍ତି ଟିକେ କରିଥାନ୍ତେ। ତ ଯାଉଛି ଡାଲମା ପାଖକୁ, ଦେଖିବା ଡାଲମା କ'ଣ କରୁଛି। ତାକୁ ଫୋନ୍ କରିଥିଲି, ସେ ଗୋଟେ ଜାଗାରେ ଅଛି। ମୁଁ ସେଇଠି ଯାଇକି ଦେଖାଉଛି। ବହୁତ ଦିନ ଆପଣମାନେ ତାକୁ ଦେଖିନଥିବେ। ଆଜି ଚାଲନ୍ତୁ ଦେଖିବା। ଆଉ ତାପରେ ଆମେ ଟିକେ ଗୋଟେ ଜୁସ୍ ପିଇବି, ଜୁସ୍ ପିଇକି ତାପରେ ଆସିବା। ଆଜ୍ ୟୁଜୁଆଲ୍ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଦିନ ପରେ ଏଇ ଗାଡ଼ିଟିକି ଦେଖିବାକୁ ପାଇଲେ, କାରଣ ଏଇଟା ବାବାଙ୍କ ସ୍କୁଟି ଆଉ ଏଇଠି ମୋ ବାଇକ୍ଟା ସେପଟେ ଥିଲା। ଯେହେତୁ ମୁଁ ମୟୂରଭଞ୍ଜ ପଳେଇଥିଲି, ସେବେଠୁ ମୁଁ ଲିଟନ ମାଉସୀଙ୍କ ଘରେ ଥୋଇ ଦେଇଥିଲି ଗାଡ଼ିଟି ଆଉ ସେଥିପାଇଁ ଆଉ ବାହାର କରିପାରିନଥିଲି। ଆଉ ବାବା ମାମା ଆଜି ଆକ୍ଚୁଆଲି ମୋ ସହିତ ହିଁ କୋର୍ଟ ଯାଇଥାନ୍ତେ। ସକାଳୁ କାମ ଥିଲା ଟିକେ, ଆଉ ମାନେ ଢେଙ୍କାନାଳରେ କାମ ଥିଲା ତ। କିନ୍ତୁ ମୋର ଯେହେତୁ ଦେହ ଖରାପ, ମୁଁ ମନା କଲି। ମୁଁ କହିଲି, ନାହିଁ, ମୁଁ ଯାଇପାରିବିନି, ତମେ ପଳାଅ ଆଉ ମୋର ଟିକେ ବି କାମ ଅଛି ଆଉ ଦେହଟା ଭଲ ଲାଗୁନି, ମୁଁ ଏତେ ବାଟ ଡ୍ରାଇଭ୍ କରିକି ଯାଇପାରିବିନି। ତ ସିରିୟସଲି ମୋତେ ଭଲ ଲାଗୁନି ଆଉ ସେଥିପାଇଁ ମୋ ଗାଡ଼ିର ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖିପାରୁଥିବେ। ଟିକେ ଏବେ ଜିତୁ ପାଖକୁ ଯିବା ଆଉ ଚାଲନ୍ତୁ। ଇଏ ଦେଖା। ଓହୋ ଓହୋ ଓହୋ, ରାତିରେ ଶୁଆ ହଉନି କିରେ? ଏ ଦେଖ, କେମିତି ଥରୁଛି ଦେଖ।
ଆରେ, କଣ ସୁନା କିଣି ଯାଇଥିଲୁ? ମୁଁ ଗୋଟେ ଭାବିଲି ମୋ ପାଇଁ ଆଣିବ ବୋଲି, ରୂପାଟା ସୁନା କରିକି ଆଣିଲୁ।
ଆଜି କୁଆଡ଼େ ଯିବ ବୋଧେ, ଚୁଟି କାଟୁଛ?
ମାସେ ହେଲାଣି ଚୁଟି କାଟନ୍ତି।
ଓହୋ, ମୋତେ ଲାଗିଲା ମାସେ ହେଲାଣି ଯାଇନଥିଲୁ। କୁଆଡ଼େ ଗୋଟେ ଗଲା ଭଳିଆ ଲାଗୁଛି।
ଆରେ, ତୁ କଣ ଆଁ? ଆଜି କଣ ହବ?
ଏଇ ଭୋଜିଟା ହବ କ'ଣ? ତମେ ଜିଭ ଫିଭ କାହିଁ ଦେଖାଉଛ? ତମକୁ କିଏ ତ ମୁଁ ଭାବୁଥିଲି ଆକ୍ଚୁଆଲି ତମେ ପାଗାଳି ରୋଲ୍ କଲ, କିନ୍ତୁ ତମେ ଆକ୍ଚୁଆଲି ପାଗାଳି। ସିଏ ବଡ଼ ପ୍ୟାଣ୍ଟଟା କଣ ପିନ୍ଧିକି ହେଇଛି? ଏଇ, ମୋ ପ୍ୟାଣ୍ଟ ଦେଖିଛୁ ନା ନାଇଁ? ଏଇ ଦେଖେ। ଓହୋ, ମତେ ଲାଗିଲା ଜିମ୍ ଆସିଲାଣି ଯାଇନଥିଲି। ଅର୍ଜୁନ ପଳେଇ ଆଉ ଇଏ ଯାଉ। କିନ୍ତୁ ହଉ ଚୁଟି କଟି।
50 କା 50 କା।
ବିଶ୍ୱାସ କର, ତମେ ଦେଖାଯାଉଛ ମହାଭାରତ ଅର୍ଜୁନ। ଏଇଟାକୁ ସରୁ।
ଡରିବ ନାହିଁ। ଅ ନମସ୍କାର। ଏ ବିରିୟାନୀ ରେଡି ହେଲାଣି? ବିରିୟାନୀ ରେଡି ହେଲାଣି?
କୋଉ ବିରିୟାନୀ?
ଦେଖନ୍ତୁ ତ, ବିରିୟାନୀ କେତେ? 150 ଏଠି ଗଲା। ଇଏ କଣ 150 ଟଙ୍କା ନେଲା?
କିଏ?
ଚୁଟି କାଟିବାକୁ, ଚୁଟି କାଟିଲି।
ନା, ମୁଁ ଏଇଟା ରେକର୍ଡ କରୁଛି, କାଳେ ଭଲ ଭଲ ପିସ୍, ମାଷ୍ଟର ପିସ୍ ବାହାରିଯିବ। ଗୋଟେ ନୂଆ ଫୋନ୍ କିଣିଛନ୍ତି, ବେପାର ଜୋର ହେଲା ମହାବୀର ଇଭେଣ୍ଟ ହାଉସ୍ର। ଏ ବେପାର ତୋ ପାଇଁ ନୂଆ ଫୋନ୍ ଆସୁନି ଭାଇ? ଯାହାର ଦରକାର ଇଭେଣ୍ଟ, ଏଇ ଯୋଉ ନମ୍ବର ଫମ୍ବର ତ ଆପଣ ନେଇକି ଯାହା କଲେଣି ୟାଙ୍କୁ।
ଆ ପାଇଁ କୋଉଠୁ ଫୋନ୍ ହେଇଯାଉଛି? କେନ୍ଦ୍ରାପଡ଼ାରୁ ଗୋଟେ ଝିଅଟେ କହୁଛି, କେତେ ପଇସା ଦରକାର?
ଦରକାର, ତମେ ଆସ।
କିନ୍ତୁ ଡିସେମ୍ବରରେ ପୁରାଟା କ୍ୟାଟରିଂ, ଟେଣ୍ଟ, ଲାଇଟ୍, ଫୁଲ ଫୁଲ।
ଓ, ତାହେଲେ ଦେ ଦେ, 10% ଦେ, ଆଗ ଦେ।
କେବେ ବ୍ଲଗ୍ ଦେଖିବା?
ବହୁତ ଦିନ ପରେ ଚନ୍ଦୁ ଭାଇ, ମହାବୀର ଇଭେଣ୍ଟ ହାଉସ୍। ଆଉ ଇଏ 10% ନଦେଲେ ମୁଁ ତାର ଯଦି ଇଭେଣ୍ଟ ହାଉସ୍ ବିଷୟରେ କିଛି କହିବି।
ଓଲଟେଇ ଭିଡ଼ିଓ କରିଦେଉଛି।
ହଁ।
ହାତରୁ ଖସିଯିବ।
ଓହୋ ଓହୋ, ଫୋନ୍ଟା ଗଳି ପଡ଼ିବ। ନୂଆ ଫୋନ୍ଟାରେ ଭିଡ଼ିଓ କରୁଛି, ତାରି ଫୋନ୍ରେ ଭିଡ଼ିଓ କରୁଛି, ସେଥିପାଇଁ ଡରୁଛି। ଆଉ
ଇଏ କରିକି
ମୋ ଭାଇର ବାହାଘର, ଇଏ ଜାଣିନି ଏୟାର ଡ୍ରପ୍ରେ ଭିଡ଼ିଓଟା ଯିବ ବୋଲି।
ଏଠି ନାକ ଫୁଲେଇଲ ଭାଇ। ଭାଉଜ, ଭାଉଜ, କ'ଣ ଇଏ? ନା, ତମର ଯୋଉ ଚୁଚୁନ୍ଦରା ମୁହଁ, ତମର ଯୋଉ ଚୁଚୁନ୍ଦରା ମୁହଁ ଆଉ ୟାର ଝିଟି ପିଟି ଭଳିଆ ନାଞ୍ଚ ହେଇ ଯାଉଛି ଚାଲିକି। ମହାଭାରତର ଅର୍ଜୁନ ଭାଇ। ନାଇଁ ବେ।
ଏମିତି ଦେଲା।
ଖରାଟା ଉଲ୍ଟା ହଉଛି ପୁରା।
ଖରାଟା ଉଲ୍ଟା ହଉଛି।
ବର୍ତ୍ତମାନ ଟିକେ ମାଛ ଆଣିଲେ ମାଛ ଭଜା ହବ, ଆମେ ଖାଇବୁ ଆଉ ତାପରେ ଫିଲ୍ମ ଯିବା ଆଜି। ଆଉ ଝୁମୁର ତ ଭିଡ଼ିଓ କରିବନି, ଆପଣମାନେ ଯେମିତି ଜାଣିଛନ୍ତି। ଆଉ ମୋ ପୁଅ ଆଉ ମୋ ସ୍ତ୍ରୀ ଆସିବେନି ଭିଡ଼ିଓରେ, ରାଗିଛନ୍ତି। ସତରେ ଆସିବେନି, କାରଣ ତାଙ୍କୁ ସମୟ ହଉନି ଆଉ ଭିଡ଼ିଓ କରିବାକୁ ଟାଇମ୍ ହଉନି। ମୁଁ ଏକୁଟିଆ କରିବି ଆଉ।
ସିଏ ତ ଖାଉଛି ପିଉଛି ହଗୁଛି, ଆଉ ଇଏ କ'ଣ କରୁଛି? ଇଏ ତ ଖାଲି ରିଲ୍ କରୁଛି।
ହଁ, ହଉ ଆଉ ଛାଡ଼, ଯାହା ହେଲା ହେଲା। ହଁ, ମାଛ ଭଜା କରିବା ଆଉ।
ମାଛ ଭଜା ଖାଇବ ନା କ'ଣ?
ନାଇଁ।
ଆଉ
କରିବନି ଭିଡ଼ିଓ, ମନା କଲା। ମୁଁ କହିଲି, ହଉ, ଭିଡ଼ିଓ କରିବା ଦରକାର ନାହିଁ। ଘମାସାନ ଝଗଡ଼ା ହେଇଛି।
ଜୋରଦାର ଝଗଡ଼ା ହେଇଛି। ଆଉ ତାକୁ କହ, ମାଛ କେତେ ପିସ୍ ଖାଇବ, ଆମେ ପଠେଇଦେବୁ ବସ୍।
ଏପଟେ ମାଛ, ଏପଟେ ମାଛ, ପୁରା ପୁରା।
ମାଛ, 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 ବଡ଼ ମାଛ।
ଓହୋ, ରୋହି, ରୋହି ଅଛି, ବଡ଼ ରୋହି ଅଛି ଏଇଠି। ହଉ।
ଚିଙ୍ଗୁଡ଼ି।
ପୁରା ଘୁଙ୍ଗୁଡ଼ି।
ନା, ପରେ ନବ, ଆଗେ କଙ୍କଡ଼ା ସାଇଡ୍ କର।
ଖଇଙ୍ଗା ଖାଇବୁ?
ଖଇଙ୍ଗା ଖାଇବ, ଜଲ୍ଦି ନଇଙ୍ଗା। ଆଗକୁ ଦିଆ।
ଆମେ ମାଛ ଖୋଜୁଛୁ।
ଆରେ, ଏଇଟା କୋଉ ମାଛ କିରେ? ମଲା ମାଛଟା ବୋଧେ।
କୋଉଟା ଏଇଟା? ଅକ୍ଟୋପସଟା, ସ୍କ୍ୱିଡ୍, ସ୍କ୍ୱିଡ୍ ମୁଁ ଖାଇଛି, ବହୁତ ଆଇଁଷିଣିଆ ଲାଗେ।
ମୁଁ ଖାଇବାକୁ ଚାହୁଁନି ସେ ଆଇଁଷ।
ଭଲ ବାବା, ଆମ ଗୋଡ଼ ବାଜିବ, ଚିହ୍ନିବୁ ମତେ। ଜିତୁ, ଗୋଡ଼ ନ ବାଜୁ ଯେମିତି।
କଣିଆ କଣି।
କହୁଛି ମौसा ये क्या माछ है? हिंदी तुम्हारे से बगुली हिंदी। କଣ ବଡ଼?
ଏଇଟା ସବୁଠୁ ବଡ଼।
ତାକୁ ତୁ ଦେଖୁଛୁ? ଆରେ ଏ।
ଏଇଟା କଣ୍ଟା ଦେଲାଟା କାଢି ନେଇ ହାତ ଧରି ନେବି ଆଇଁଷ है ना। वो कितना बड़ा है भाई? इसको दे तो हम घर में काटेंगे।
घर में काटेंगे।
हाँ, इसका मूड रख देते हैं, मूड ना खाएंगे।
ଭାଉଜ।
गोटा लाला।
ପୁରା ମାଛ ମାର୍କେଟ।
ବଡ଼ ମାଛ ଶୁଣୁଛନ୍ତି। ତାଙ୍କୁ ପଚାରେ ବଡ଼ ମାଛ କୋଉଟା,
କିଏ କହ ସମୟ। ଭାଉଜ, ଶୁଣିଲ, ଶୁଣିଲ ଭାଉଜ, ଟିକେ ଶୁଣ ଭାଉଜ, ସବୁଠୁ ବଡ଼ ମାଛ କୋଉଟା କହିଲ? ସମୀରଣ କିନୁ ବୋଧେ ଦି ହାତରେ ତ। ହଁ, ଟେକ୍ ଟେକ୍, ଉପରକୁ ଟେକ୍।
ପିଲା।
ତାକୁ ଏ ନାଳ ବହିଲାଣି ତାର। ଗୋଟେ ବିୟୁଟିଫୁଲ ମାଛଟା ନଉଛୁ। ହଁ, ଏଇଟା ବଡ଼ ମାଛଟା ତ ଭାଇ। ହଁ, ନାଇଁ, ଗନ୍ଧ ନାହିଁ। ମାଛ ସହିତ ଗୋଟେ ଫଟୋ ଉଠେଇଲୁନୁ। ବର୍ତ୍ତମାନ ଆମେ ମାଛଟି ନଉଛୁ, ଭାଜିବା ପାଇଁ କଷ୍ଟ ହେଇଯିବ। କୋଉଠି ଭାଜିବା? କରେଇ ତ ନାହିଁ ଏଡ଼େ ବଡ଼।
କଣ ମାଛ ଗୋଟା ପକେଇବୁ ନା ତାକୁ କଟା ହବ?
ଆଉ ଛୋଟ ଛୋଟ କରି ପକେଇବା। ନେଇକି ଯିବା, ଘରେ ଖାଇବା ଆଉ ଚଲ। ରାଜାବୁ, କଣ ଖାଇବାକୁ ଦବ? ଓ ରାଜାବୁ, ଟାଟା। ନାଇଁ କ୍ୟା ଲେମ୍ବୁ ପାଣି ଆଉ ଟିକେ ପିଇଦବା। ଆଉ ପିଏନି, ମୁଁ ଘରୁ ପଳେଇ ନା ପିଆ। ଇଏ ସକାଳୁ ଅଣ୍ଡା ଖାଇ ଦେଇଛି ତ, ଅଣ୍ଡା ଖାଇ ଦେଇଛି।
ଦୋ ଅଣ୍ଡା ଦୋ ଚକୋଲେଟ।
ଖାଇସ୍ ତୁ? ଫଟୋ ଫଟୋ ପକାଇସ୍।
ଫଟୋ।
ଫଟୋ ଇନଷ୍ଟାଗ୍ରାମ ଫଟୋ।
ହଁ, ପଡ଼ିସ୍।
Very good afternoon everyone. ବର୍ତ୍ତମାନ ସମୟ 1 ହେଇଗଲାଣି। ଆକ୍ଚୁଆଲି ଯେଉଁ ଆମେ ମାଛ ଫାଛ ନେଇକି ଆସିଲୁ ଆଉ ସମୀରନ, ଗୁଡନ ଭାଉଜ, ଜିତୁ ସମସ୍ତେ ପଛରେ ଆସୁଛନ୍ତି। ମୁଁ ଟିକେ ମାଛଟାକୁ ଧୁଆ ଧୁଇ କରିଦେଲେ ମାଛ ଭଜା ପଖାଳଟେ ହେବ, ପୁରା ଅଲଗା ପ୍ରକାର। ଦେଖେ ଯାଇକି ଭାତ ଅଛି ନା ନାହିଁ। ଏମାନଙ୍କୁ ଏତେ ଜୋରେ ଗରମ, ଏମାନେ ଶୋଇଛନ୍ତି, ଦେଖିପାରୁଥିବେ, ବହୁତ ଗରମ ହେଉଛି ତାଙ୍କୁ। ତାଙ୍କୁ ଟିକେ ଗାଧେଇ ଦେଲ। ଆଉ ଗୋଟାକୁ ଦେଖ, ଏଇଟା ନୂଆ ନୂଆ କୁକୁରଟା ମୋର। ଯିବା। ଆଜି ଦେଖିପାରୁଥିବେ କିଏ ଆସିଛି ଆମ ଭିଡ଼ିଓରେ। ପୁରା ଡାଲେମା, ଡାମେଲା ନୁହଁ, ପୁରା ଡାଲେମା। ବୁନି, କୁଆଡ଼େ ଯାଇଥିଲୁ? କଣ ଏତେ ଦିନ ହେଲାଣି ପୁରା ଡାଲମା ହେଇନି?
ମତେ ମୁଁ ଡାଲମା କାଇଁ ନେବି? ମତେ ଛୁଆ ପେଲିଦେଲେ।
ତୁ ବାପୁଛୁ ମ, କଣ ହେଲା ତତେ? ଗାଁରୁ କାହିଁ ପଳେଇ ଆଇଲା ପଚାରିଲୁ। ଗାଁରୁ କାହିଁକି ପଳେଇ ଆଇଲୁ? ସିନ୍ କରନା, କହ। କ୍ୟାମେରାଟା ଅନ୍ ଅଛି ତ?
ମତେ ବାଡେଇଲା।
ଚୁଲୁ ବୋଲି ପେଲିଦେଲା ତାକୁ, ସେଥିପାଇଁ ସେ ରାଗିକି ପଳେଇଗଲା।
ଚୁଲୁବୁଲି ପୁଣି କିଏ? ତମ ଗାଁରେ ଚୁଲୁବୁଲି ଅଛି? ଭଉଣୀ ମାନେ ପେଲନ୍ତିନି?
କିନ୍ତୁ ସେ ଭଉଣୀଟା ପେଲିଦେଲା।
ଓହୋ।
ତ ଭାରି ମନ ଦୁଃଖ ସେଥିପାଇଁ ହେଲା।
ଯିବନି?
ହ୍ୟାଲୋ, ମାଛ ଭଜା ହଉଛି।
ମାଛ ଜୋରେ ଭଜା ହବ, ବଡ ବଡ ପିସ୍।
ଏଇଟା ପୁରା ଲଭ୍ ପିସ୍ ଗୋଟା, କପୁଲ ନମ୍ବର ଏଇଟା।
କପଲ ପିସ୍। ତୋର କଣ ଆଜି କପଲ କିଛି?
ତ ଝୁମୁରି ଗାଁରେ ଅଛି। ଏଟା ଝୁମୁରି ଅଧା କାଟି ବସରେ।
ଦେଖେଇଲେ, ଦେଖେଇଲେ ଟିକେ, ତ ମୁହଁ ପାଖକୁ ନେଲି। ପୁରା ତ ଲଭ୍ ଆଉ।
Love, only love.
ର, ହେଇନି, ତେଲ ତାତିନି, ରହ, ଖାଲି ବିକଳ ହେଲୁ ଆଉ।
ଧରିଛି, ପକେଇନି, ହେଲେ ଦେଖଉଥିଲି।
ଚିତୁ।
ଓହୋ ଜିତୁ।
ପୁରା ମାଛ, ପୁରା ପଖାଳ ଆଜି ହବ।
ମାଛ ଛଣା।
ଆଜି ପୁରା ପଖାଳ ହବନି?
ତାଟିଆ।
ଏ ସେଇଠି ପୁରା।
ହାତରେ କାଢି ନା?
ସେଇଟା, ସେଇଟା, ସେଇଟା।
ରବେଇ ହେଇଛି ଦରକାର ପଡ଼ିଲେ।
ଓହୋ, ପୁରା ବ୍ୟୁଟିଫୁଲ ମାଛ। ମାଛ ପୁରା ଇଂଲିଶ ର ଗୋଟେ ଥର ପଡ଼ିଛି କାହିଁକି ଆଡ଼ୁନି। ଏ ମାଲ ପିଏ କପିରାଇଟ୍ ବାଜିଲା ମୋର, ମୋ ପଇସା ଗଲା, ମୋର ଆଉ ଥରେ ଏଡିଟ୍ ହେଲା। ଡିଭାଇନକୁ ତାକୁ ପଇସା ଦିଏ।
ହଇରାଣ ତମେ କରିଛ।
ପଇସା ନାହିଁ, ଫୋନ ପେ ଅନ୍ କର।
ସକାଳୁ ସକାଳୁ 4,000 ଆଇଲାଣି।
4000 ଆଇଲାଣି।
ସକାଳୁ ଆଡଭାନ୍ସ ହେଇଛି, ଦିଅ।
ଆଡଭାନ୍ସ ଚାରି ଆଣିଛି ଶୁଣ। ସୁନ୍ଦର ପଖାଳ ବଢା ହେଇଯାଇଛି, ଦହି ପଖାଳଟେ ହବ। ମାଛ ପୁରା ସେପଟେ ଭାଇ ଆମର ଡାଲମା ଭାଇ ପୁରା ମାଛ ଭାଇ କରିଦେଇଛନ୍ତି, ଦେଖିପାରୁଥିବେ ପୁରା ହାର୍ଟ ସେପ୍ ମାଛ, ଖାଲି କପୁଲ ମାଛ ଇଏ।
ପୁରା ରେଡି। ଖାଲି କପୁଲ ମାଛ ଇଏ, ଖାଲି କପୁଲ ମାନଙ୍କ କଣ୍ଟାକ୍ଟ କର, କାହାର ମାଛ ଦରକାର।
ଓହୋ ଓହୋ ଓହୋ।
ଗୋଟେ ଡିଷ୍ଟର୍ବ କରିଦଉଛୁ।
ତୁ କଣ ଏତେ ଉପରୁ ଛାଡ଼ିବା କଥା? ଏଇ କପୁଲ ମାଛ କହିଲୁ କି ଗୋଟେ ରାଗିଲା ବୋଧେ ଆଉ, କପୁଲ କଥା କହିଲୁ ବୋଧେ ଆଉ।
ଗୋଟେ କପୁଲଟା ରାଗିଗଲା, କହିଲା ସାର୍ ଭାଇ ଆମକୁ ଦଉନାହାନ୍ତି, ଏକା ଏକା କରି ଖାଉଛନ୍ତି। ଆଉ ତମକୁ ଦିଆହବ, ବ୍ୟସ୍ତ ନାହିଁ।
ବାଡ଼ିଲି ରେଡି। ହଁ, ଆମ୍ବ ପାଇଲେ ଭାଉଜ ମୋର, ଆକୁ ନେଇଯା, ପଖାଳରେ ଗୋଳେଇ ଖାଇଦବ। ଆକୁ ଦେଖ, ଦେଖ, ଦେଖ।
ଲସି ଫସି କିଛି ନାହିଁ ରେ।
ଦେଖ ଆକୁ ନାସି ଏଇଠି ଏଇଠି ଛିଣ୍ଡେଇ ପାରୁ ଆମ୍ବ ଏ ବାଡ଼ିକି ବାଡ଼ିକି। ଭାଉଜ, ତମେ ସେମିତି କାହିଁ ହଉଛ? ଓହୋ, କି ବ୍ୟୁଟିଫୁଲ ଆମ୍ବ! ଆଜି ପୁରା ଦେଶୀ ଭୋଜିଟା ହଉଛି, ଗାଁ ଭୋଜିଟା।
ଓହୋ, ସେ ଖାଲି ମାମୁର ସ୍ତ୍ରୀ ସ୍ତ୍ରୀ ହେଲା।
ନା, ଆଜି ଥମ୍ବନେଲ୍ ଦେଖିକି ଜାଣିଛନ୍ତି ମୋ ସ୍ତ୍ରୀ ଆଉ ଭିଡ଼ିଓ କରିବନି କି ମୋ ଛୁଆ ବି ଭିଡ଼ିଓରେ ଆସିବନି। ଆମର ଝଗଡ଼ା ହେଇଛି, ମୁଁ ଏକୁଟିଆ ଭିଡ଼ିଓ କରିବି। ସତରେ ବା। ଓହୋ।
ଭାଇ, ସେଟା ଓହଳି ପଡୁନା।
ନା ନା, ସେ ନାସି ସହ ଦରକାର।
ସେଟା ମୋଡ଼ି ଦିଅ, ମୋଡ଼ି ଦିଅ। ଓହୋ।
ଭାଉଜ, ମୁଁ ଆଖିରେ ପଡ଼ିବନି ତ? ଓହୋ ଭାଉଜ, ତମେ ଆରେ।
ସାଡେ କୁଆଡେ? ଆମ୍ବ ତ ଇଆଡେ।
ଓ ରୁହ, ଆମ୍ବଟା ଦରକାର ନାହିଁ, ଆମେ ଡେମ୍ଫଟା ଦରକାର, ଆଖିରେ ପଡ଼ିବନି। ନାଇଁ, ଦେଖିଆ। ଆଉ ତମେ ଝୁଲି ପଡ଼, ସେ ଡାଳ ଭାଙ୍ଗିଗଲା ଆସୁ।
ହେଇଛି ବେ।
ୟେସ୍, ଆମ୍ବ ଲସି।
ହଁ, ଆମ୍ବ ଲସି।
ଲସି ନୁହଁ, ନାସି କହିବ ଲସି ନିଅ। ଆକ୍ଚୁଆଲି
ମାନେ ତମେ କାଟୁଛ କଣ?
ଆକ୍ଚୁଆଲି ଆଉ ଜଣେ କାଟିଛନ୍ତି, ମୁଁ ଖାଲି ଦେଖିବା ପାଇଁ ତାର ଏଇ ଯୋଉ ଚୋପା ଗୁଡା ଆମ ଜିତେନ୍ଦ୍ର ବାବୁ ଖାଇବେ ତ।
ଓହୋ।
ସେ କଷାଟା ରଖିଦିଅ ତାଙ୍କ ପଖାଳ ଦେବେ।
ଜିତେ ଏବେ ସବୁ ଖାଇଦେବେ। ଜିତେ ଜିତେ କଣ ସବୁ ଖାଇଦେବେ।
ଏଇ ଇଆଡ଼େ ଇଆଡ଼େ ବାହାରି ବାହାରି ପଡିଲା। ମୁଁ କହିଲି ହେ ପକେ ହେ, ସେମିତି ଖାଇଦିଅ, ମୁଁ ସେମିତି ବେଶୀ ହଉଛି।
ସେତିକିବେଳୁ କରୁଛି, କିଛି ହଉନି।
Order order.
ତା ବୋଲି କଣ ଏଠି?
ଏଇଟା ପକେଇଛି ସିଏ।
ଆଜି ପୁରା ବ୍ୟୁଟିଫୁଲ ପଖାଳ ଭୋଜିଟା ହଉଛି, ପୁରା ଡାଲମା ହଉଛି। ଆଉ ଯୋଉମାନେ ନାହାନ୍ତି ସେମାନଙ୍କୁ ବି।
ମୋ ସ୍ୱାମୀକୁ ଫୋନ କରାଯାଉ, ନହେଲେ ଆମ୍ବ ମୋ ମାଛ ଭଜା ଧରିକି ପଳେଇବି।
ମୋର ଏତିକି ଦାବି ପୂରଣ କରିଦବ। ନାଇଁ ମ।
ଆଉ ନଉନ, କେତେ ମାଛ ଭଜା ତମ ସ୍ୱାମୀ ଖାଇବନି ଆଉ ଦେଖିବନି?
ମୋ ଭାଗ, ମୋ ଖଣ୍ଡ ଧରିକି ମୁଁ ପଳେଇବି।
ଭାଇ, କିଏ ଖାଇବ?
କେମିତି ଯିବ? କେମିତି ଯିବ? କେମିତି?
ଯିବି। ମୁଁ ଚାଲି।
କେମିତି ଯିବ?
ନା ନା, ପଖାଳ ପଖାଳ ତ ନବ।
ଏ ଫ୍ୟାନଟା ଲଗା।
ପଖାଳ ପଖାଳ କେ? ହଁ, ଆକ୍ଚୁଆଲି ପଖାଳ କେମିତି ନବ? ହେଲମେଟ ନେଇଯିବ।
ଆମର ଯୋଉ ଡିଏଭି ଟ୍ରାଫିକ, ମୁଁ ସେଇଠି ବସିକି ଖାଇ ଖାଇକି ବାଟରେ ଯିବି।
ଘରକୁ ଗଲାବେଳେ ତା ପାଇଁ କଣ୍ଟା ନେଇକି ଯାଇଥିବ।
ମୋ ନାଁ କଣ ଗୋଟେ ଇମୋଜି।
ସତରେ ଯୋଉମାନେ ବି ଆମ ଭିତରେ ନାହଁ, ବହୁତ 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 miss
ଏଁ? ଓହୋ।
ସମସ୍ତଙ୍କୁ, ଏଭ୍ରିୱାନ୍, ଇଚ୍ ଆଣ୍ଡ ଏଭ୍ରି।
ଟିକେ ରହି।
ଓ, ଆଉ କିଛି କରିହବନି। ତମ ସ୍ୱାମୀକୁ ଜଲ୍ଦି ଡାକ।
ନା, ମୋ ସ୍ୱାମୀ ନ ଆସିଲେ ମୁଁ
ଆଜି ଆମ ଭିଉଅର୍ସ ମାନେ କହୁଥିବେ, ଇଏ କଣ ସକାଳୁ ମାଛ କିଣୁଛନ୍ତି କିଣୁଛନ୍ତି, ଭାଜୁଛନ୍ତି, ଖାଉଛନ୍ତି, ଭିଡ଼ିଓ ସରିଗଲା। ହଁ, ମାଛ ଗୁଡ଼ା ବି ସେଇଭଳିଆ ହେଇଛି, ଦେଖନ୍ତୁ। ହୋ, ଲୋଭେଇଲେଣି।
ଏଇଟା କିଏ କି ଭାଉଜ? ଆମ୍ବ ଛେଚାଟା ଦେଖିଲ? ଓହୋ।
ମାଛ କହିଲେ।
ଆଉ ଦହି ଟିକେ ପକେଇ ଖାଇଦବା ଆଉ।
ଥକିଗଲେ।
କହିଦେ।
ଯାହା ହଉ, କପିରାଇଟ୍ ବାଜିଯିବ। ହଁ।
ହ୍ୟାଲୋ ସମନ, ଭୋକ ହେଲାଣି, ଆମେ କେହି ଖାଇନୁ।
ବଢା ସରିଲାଣି, ଖାଇଲେଣି ଅଧା।
ସବୁ ବାଡେଇବେ, ଜଲ୍ଦି ଆସ।
ତ
ମାନେ ସେ ବାହାରିଲେ ଏବେ, ମୁଁ ପୁରା ଡ୍ୟାମ୍ ସିଓର।
ଏବେ ବାହାରିଲେ ଘରୁ ତ?
ଗାଡି ଷ୍ଟାର୍ଟ କଲେ।
ତ ସମୀରଣ ଆସିବା ପୂର୍ବରୁ ସମସ୍ତଙ୍କ ପାଟି ଚାଲିଛି ଏଠି, ଦେଖ ଭିଡିଓରେ କାଲି ଦେଖିବୁ ରେ, ସବୁ ଏଠି ଖାଉଥିଲେ ହେଲା।
ମୁଁ ଖାଇବା ପିଲା ନୁହେଁ।
ତମ ପାଟିରେ ନାହିଁ?
ମାଉସ, ମୁଁ ଖାଉଛି।
ତିନି ଥର ପାଟିରେ ପୁରେଇ ସାରିଲେ।
ଯୋଉମାନେ ନାହାନ୍ତି, ଟିକେ ଟିକେ ଯୋଉମାନେ ନାହାନ୍ତି, ଭିଡିଓ ଦେଖି ଜାଣିପାରୁଥିବ କି ମଜା ହେଇଥିବ।
ଜମା ଦାଦା କହୁଛି।
ନାଇଁ ଆକାଶ, ତୁ କେଉଁଝର ଯାଇଥା ସେମିତି।
ଆକାଶ, ରାହୁଲ ଭାଇ।
କେତେ ଜଣ?
ରାହୁଲ ଭାଇ, ଅନୁଷ୍କା, ଆମ ସୁନ୍ଦରୀ, ଆଉ ରିଅନ ବି, ମୋ ପୁଅ ବି ନାହିଁ।
ତୁ ସେଇଠି କାହା?
ନାଇଁ, ସେ ଭିଡିଓ କରିବନି ବା, ମନା ହେଇଛି।
ଆସୁ ତାହେଲେ ରାବି ନାହିଁ ତାହେଲେ?
ନା, ଓନ୍ଲି ଅଭି, ଅଭି ଓଡ଼ିଆ ବ୍ଲଗ୍ସ।
ରହିଗଲାଣି।
ଆରେ ସେଇଟା ବହୁଛି ତ, ତାକୁ କଣ ଶୋଧୁଛି ତାକୁ
ମୁଁ ସେ ମୁତାବକ କରୁ।
କିଏ ମୁଁ ତା
ହଉ ହଉ, କିଛି ନାହିଁ, ତୁ ପିନ୍ଧି ପିନ୍ଧି ଖାଇଦେ ଖାଇଦେ।
ଭାଉଜ ବି ଜୋରେ କମେଡି।
ମୁତି ମୁତୁ ମୋ ଆଡେ। ହଉ, ଆମେ ଜାଣିଛୁ ତୁ ହଗୁଟା ମୁତି।
ଓହୋ, ଖାଇଦେବା, ଖାଇଲା ବେଳେ ବି ଯଦି ଏମିତି କଥାବାର୍ତ୍ତା, ମୁଣ୍ଡ ଖରାପ ହେଇଯିବ।
ପୁରା ପଖାଳ।
ଚାରିଟା ପିନ୍ଧିଏ।
ନେତାଜୀ, ନେତାଜୀ।
ଭାଇ ଲୋ, ମାମୁଁ କଣ ଦେଖାଯାଉଛି ଲୋ?
ଭାଇ, ଭାଇ ଖାଇବ?
ଭାଇ ବସ।
ମୋ ଭାତ ଗଲା।
ହଉ, ଖାଇବା ଆଉ ଫୋକସ୍।
ତୁ କାଇଁ ଗୀତ ପକେଇନୁ? କହିଲେ ନାଇଁ ପକେଇନି। କଣ ନା ମୁଁ ତମର ଯୋଉ ଜିତୁ ସାଙ୍ଗରେ କରିଦେଇଛି।
ଓହୋ, ତମ ସଉତୁଣି କି? ହଁ, ସେଇଥିପାଇଁ ଆସୁ ଆସୁ କା ସଉତୁଣି ସହିତ ଖାଇଲେଣି ଭାଉଜ। ଓହୋ।
ଜଗିଲା କିଏ?
ଭାଇ, ଗୋଟିଏ ବେଲାରେ ଖାଇଲେ, ତମ ବେଲାରେ ଖାଇଲେନି।
ଜଗିଲା କିଏ ହେଲା, କିନ୍ତୁ ମୋ ସଉତୁଣି ସହିତ ଖିଆ ହେଲା ହେଲା।
ଏଗୁଡ଼ା ଭଲ ହଉନି କିନ୍ତୁ ଭାଉଜ, ଧୋକା। ଆଉ ଗୋଟେ ତ ଟୋଟାଲି ଖାଉନି, ଖୁମ୍ପୁଛି।
ଭାତ ସରିଲାଣି।
ଏଟା ପୁରା ହାଣ୍ଡିଆ କରିସାରିଲାଣି। ଆଉ ଭାଉଜ ୟା ଦେହରେ ସେ ଆମ୍ବଟା ତୋଳିଥିଲା ପକେଇଛି, ଦେଖିବା କଣ ହେଇଛି।
ଅଭିଜିତ ଭାଇ ତ ହାତ ଗରମ ହେଇଥିଲା।
ଇ ପାଇଲାନି।
ଚମଡ଼ା ଖାଇଦିଏ, ମୁଁ ମାଂସ ଖାଇବି ବସିକି।
ଖା ଖା ଖା।
Very good afternoon everyone. Good afternoon ନା ଗୁଡ୍ ଇଭିନିଂ ହେଲାଣି, 4ଟା କେତେ ହେଲାଣି ବୋଧେ। ତ ବର୍ତ୍ତମାନ ସମସ୍ତେ ଖାଇ ଦେଇଛନ୍ତି। ମୋ ଭାଉଜ ପାଇଁ ଗୋଟେ ଛୋଟିଆ ଡାଇଲଗଟେ ଅଛି। ଆଲୋ ଏ ଭାଉଜ, ତୁମ ସ୍ୱାମୀ ତୁମକୁ ଛାଡ଼ିକି କୁଆଡ଼େ ପଳେଇଛି ନା? ସେଠି ସେ ଘୁଙ୍ଗୁଡ଼ି ମାରୁଥିବ। ତୁ କାଁ ନେଲେ ଭାଉଜ, ତୋ କଥା ସବୁ ଆମେ ବୁଝିବୁ। ତ ବର୍ତ୍ତମାନ ମୁଁ ଟିକେ ଯାଉଛି ନୂଆ ଘର ପଟକୁ ଆଣ୍ଡ ସେପଟେ କିଛି ଚଉକାଠ ଆଣ୍ଡ ଡୋର୍ସ, ବାଥରୁମ୍ ଡୋର୍ସ ଲାଗିବାର ଥିଲା ଫୋର୍ଥ ଫ୍ଲୋରରେ। ଆଜି ଲାଗିଗଲେ ଏଇଟା ଫିନିସିଂ ସରିଯିବ। ତ ମୁଁ ସେଇଠି ଟିକେ କାମ ଅଛି, ସେପଟେ ଟିକେ ଦେଖିକି ଆସିବି। ଆଉ ଗୋଟେ ଷ୍ଟୋର୍ ମାନେ ରେଣ୍ଟାଲ ପର୍ପଜ୍ରେ ଅଛି, ଧର କିଛି ସାଲୁନ୍ ହେଲା, କିଛି ଷ୍ଟୋର୍ ହେଲା, ତ ସେଇଟା ବି ଦେଖିବାର ଅଛି। ଯଦି ପାରିବି ମୁଁ ନିଜେ କରିବାର ପ୍ରପୋଜାଲ୍ ଅଛି, ନହେଲେ ମୁଁ ରେଣ୍ଟ ଦେବି। ଆଉ ଚାଲନ୍ତୁ ଯିବା ଆମ ନୂଆ ଘର ପଟକୁ, ସେଠୁ ମାଉସୀଙ୍କୁ ନେଇକି ଆସିବା, ମାଉସୀ ଘରକୁ ଆସିବେ। ତାପରେ ରାତିରେ ଆମେ କୁଆଡ଼େ ଯାଉଛୁ, ତା ପୂର୍ବରୁ ତାପରେ ଭିଡ଼ିଓ ଏଣ୍ଡ କରିବା ଆପଣମାନଙ୍କ ସହିତ। ଆଉ ଆଜି ତ ଘୋଘାଟା ଦେଖିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନା ନାହିଁ। ସୁମନ୍ତ ଗଲେ, ଚାଲନ୍ତୁ ଯିବା। ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନର ସମୟ ସେଇ 5:30 ହେଇଗଲାଣି, ଅନ୍ଧାର ମଧ୍ୟ ହେଇଗଲାଣି। ଫୋର୍ଥ ଫ୍ଲୋରର ଭ୍ୟୁ ଦେଖାଉଛି। ଚାରିମହଲା ଉପରେ ମୁଣ୍ଡ ବୁଲଉଛି। ହେଇଗଲା ତ, ଏଇ ଝରକାଟା ଖାଲି ବନ୍ଦ କରିଦେଲେ ହେଇଯିବ ଆଉ। ହଁ, ବର୍ତ୍ତମାନ ତ ଅନ୍ଧାର ହେଇଗଲାଣି ଆଉ ମୁଁ ବି କିଛି ଏକ୍ସଟ୍ରା କିଛି ସେୟାର କରିପାରୁନି। ଆଣ୍ଡ ମୁଁ ଏବେ ଫୋର୍ଥ ଫ୍ଲୋରରେ ଅଛି। ଫୋର୍ଥ ଫ୍ଲୋରରୁ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, ତଳ ଭ୍ୟୁଟା କେମିତିଆ। ଆଉ ଏଠୁ ଡିଏନ୍ ଅକ୍ସି ପାର୍କ ମଧ୍ୟ ଦେଖାହେଉଛି, କସ୍ମୋପଲି ଦେଖାହେଉଛି। ଆଉ ଆମର ସବୁଠୁ ହାଇଟ୍ରେ ଅଛି। ଆଉ ଆମ ସାମ୍ନାରେ ଆଉ କିଛି ଦିନ ପରେ ଏଇଠି ଆଇଦର ନାଇନ୍ଥ ୟା 11th floor ହେବାକୁ ଯାଉଛି। ହେଇଗଲା ପରେ ଯାହା ହେବ ଅବସ୍ଥା। ଆଉ ଚାଲନ୍ତୁ, ଏ କାମ ଅଛି, ତୁଟେଇ ଦେବା, ତାପରେ ଯିବା ଘରକୁ। ଚାଲ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଜିର ଭିଡ଼ିଓରେ ଆମ ଡାଲମା ଗ୍ରୁପ୍ ବାଲା ପଖାଳ ଚ୍ୟାଲେଞ୍ଜ ଥିଲା। ଆପଣମାନେ ଦେଖିଲେ ପଖାଳ ମାଛ ଭଜା ଚ୍ୟାଲେଞ୍ଜ କେମିତି ଲାଗିଲା, ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିଥିବେ। ଆଉ ଆଜି ଭିଡ଼ିଓ କ'ଣ କହିବି, ଯେତିକି ଏକ୍ସାଇଟେଡ଼ ସେତିକି ମନ ଦୁଃଖ ମଧ୍ୟ। ଆପଣମାନଙ୍କ ସହିତ ସକାଳୁ ସେୟାର କରିଥିଲି, ତ୍ରିଶୁ ପୁଅ ଆମ ଭିଡ଼ିଓରେ ଆସିବେନି ଏଇଥିପାଇଁ ନା, କାରଣ ତ ଆପଣମାନେ ଜାଣିଛନ୍ତି, ଭ୍ୟୁଜ୍ କମ୍ ଯାଉଛି, ସେ ଟିକେ ଫ୍ରଷ୍ଟ୍ରେଟେଡ଼ ହେଇଯାଉଛି। ସେ ବୁଝିବା ମାନେ ତାର ବୁଝିବା ଶକ୍ତି ମାନେ ସେ ତାକୁ କେମିତି ଫିଲ୍ ହେଉଛି ଜାଣିନି। ମୋତେ ମନା କରୁଛି, ମୁଁ ଭିଡ଼ିଓ କରିବିନି, କେହି ଦେଖୁନାହାନ୍ତି ଭିଡ଼ିଓ।
ମୋତେ ବି ଫ୍ରଷ୍ଟ୍ରେଟେଡ଼ ଲାଗିଲା, ଆଉ ତୁ ଭିଡ଼ିଓ ଯଦି ନ କରିବୁ ଡେଲି ରେଗୁଲାର, ମୁଁ ସମସ୍ତଙ୍କୁ ପ୍ରମିସ୍ କରିଛି ରେଗୁଲାର ଭିଡ଼ିଓ ଆଣିବି, କାରଣ consistency is the main thing in YouTube vlogs। ତ ସେଥିପାଇଁ ମୁଁ ମାଇଣ୍ଡ ସେଟଅପ୍ କଲି, ଯେହେତୁ ଆପଣମାନଙ୍କୁ ମୁଁ କଥା ଦେଇଛି, ମୁଁ କେବେ ବନ୍ଦ କରିବିନି ଭିଡ଼ିଓ। ମୁଁ ନିଜେ ହଉ ପଛେ, ମୁଁ ଏକୁଟିଆ ହଉ ପଛେ, ମୋ ଗ୍ରୁପ୍ ସହିତ ହଉ ପଛେ, ମୁଁ ଯାହା ବି କରିବି ଆପଣମାନଙ୍କ ସହିତ, ଭ୍ୟୁ ଯାଉ ନ ଯାଉ, ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ସେତିକି ସ୍ନେହ ଶ୍ରଦ୍ଧା ଦରକାର ଆଗକୁ ଯିବା ପାଇଁ। ତ ଆପଣ ଦେଖିଲେ ମୁଁ ଆଜି ଏକୁଟିଆ ଭିଡ଼ିଓ କଲି। ଆଟଲିଷ୍ଟ ଭିଡ଼ିଓ ଦେଖିଲା ପରେ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ କମେଣ୍ଟ କରିଦେବେ। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।